ବିଜେପୁର ବିଧାନସଭା ଉପନିର୍ବାଚନରେ ଚାଲିଛି ଭୋଟ ଗଣତି। ନବମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 65,496, ବିଜେପି 17,738 ଓ କଂଗ୍ରେସ 2568 ଭୋଟରେ ଥିଲାବେଳେ ଦଶମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 71,229 ଭୋଟରେ ଆଗୁଆ ରହିଛି। 11 ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 77,359 ଭୋଟରେ ଆଗୁଆ ଥିବାବେଳେ ବିଜେପି ପାଇଛି 21,233 ଭୋଟ ଓ କଂଗ୍ରେସର ଅଛି 3074 ଭୋଟ। 11 ରାଉଣ୍ଡ ଶେଷ ସୁଦ୍ଧା 56,126 ଭୋଟରେ ବିଜେଡି ଆଗୁଆ ରହିଛି।
ଆପଣମାନେ ଦେଖୁଛନ୍ତି ବିଜେପୁର ଉପନିର୍ବାଚନର ଫଳାଫଳ। ଆମେ ଆପଣମାନଙ୍କୁ ଦେଖାଉଛୁ 12 ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ଆଗୁଆ ରହିଛି। ବିଜେଡି 82,893 ଭୋଟ ପାଇଥିବା ବେଳେ ବିଜେପି 23,227 ଭୋଟ ଏବଂ କଂଗ୍ରେସ 3422 ଭୋଟ ପାଇଛି। ବିଜେଡିର ରୀତା ସାହୁ 59,666 ଭୋଟରେ ଆଗୁଆ ରହି ବିଜେପି ଏବଂ କଂଗ୍ରେସକୁ ପଛରେ ପକାଇଛନ୍ତି।